କେଉଁ କ୍ୟାଟେଗୋରୀରେ ମେଡାଲ ମିଳିଲା?
ମୋତେ 120 କାଟାଗୋରୀରେ ମେଡାଲ ମିଳିଲା।
ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ନେକ୍ସଟ ୱାର୍ଲଡ ଚାମ୍ପିୟନ ଆସୁଛି, ଅଷ୍ଟ୍ରେଲିଆରେ ହେବାକୁ ଚାହୁଁଛି ତ ସେଇଟା।
ଅଲମ୍ପିକ୍ ଯେମିତିକି?
ହଁ, ଅଲମ୍ପିକ୍ ତ ଯାଇନି, ଅଲମ୍ପିକ୍ ଯିବାର ଅଛି ଆଗକୁ। ଟାର୍ଗେଟ୍ ଅଛି ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ସେଇଟା ଟାର୍ଗେଟ୍ ଅଛି।
ସେଇଟା କେବେ ଅନୁଷ୍ଠିତ ହେବ?
ସେଇଟା ମେ ବି 2026 ତ ଆସିନି, କିଛି ଡେଟ୍ ଆସିନି, ଆସିଲା ପରେ ଜଣାପଡ଼ିବ ଫେବୃଆରୀ କି।
ଏଇ ଯେଉଁ 2011ରୁ 5-6 ବର୍ଷର ସଂଘର୍ଷ ଥିଲା, ପୁଣି ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସଂଘର୍ଷ କରିବେ, ଇଏ ପରିବାର ଲୋକ କେତେ ସାଥ ଦିଅନ୍ତି ଆପଣଙ୍କୁ?
ପରିବାର ଲୋକ ବହୁତ ସାହାଯ୍ୟ କରିଛନ୍ତି। ବାପା, ମାମା, ଭାଇ, ଭଉଣୀ, ଦାଦା ସମସ୍ତେ ବହୁତ ହେଲ୍ପ କରିଛନ୍ତି। ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛନ୍ତି। ଟିକେ ସରକାରଙ୍କର ସହଯୋଗ ହେଲେ ଟିକେ ଆଗକୁ ଆହୁରି ବଢ଼ିପାରିବୁ, ସେଇଟା ଭଲ କଥା।
ଧନ୍ୟବାଦ।
ଠିକ୍ ଅଛି।
ଯେଉଁ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ୱେଟ୍ ଲିଫ୍ଟିଂରେ, କ'ଣ କହିବେ ଆଉ କେଉଁ କ୍ୟାଟେଗୋରୀରେ ପାଇଛନ୍ତି?
ମୁଁ ବିଶ୍ୱ ଆଦିତ୍ୟ ପାତ୍ର, ଘର ଓଟୋ ଷ୍ଟେସନ, ଦେଶତଳି, ପୁରୀ ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗ କରୁଛି। ମୁଁ ପାଖାପାଖି ଦେଢ଼ ବର୍ଷ ହେଇଯିବ ବି ଷ୍ଟ୍ରେଙ୍ଗଥ ଫିଟନେସ୍ରେ ପ୍ରାୟ ପ୍ରାକ୍ଟିସ୍ କରୁଛି। ତାପରେ ବି ଆଉ ମୋ ସହିତ ମୁଁ ସାର୍ମାନଙ୍କ ସହିତ ପ୍ରାକ୍ଟିସ୍ କରେ, ରୁଦ୍ରନାରାୟଣ ସାହୁ, ବିଚିତ୍ର ନାୟକ, ସୌମ୍ୟ ପଣ୍ଡା ଆଉ ଚିନ୍ମୟୀ ଦାସ ଆଉ ସମସ୍ତେ ଅଲଗା ମେମ୍ବର ଥିଲେ। ତ ମୁଁ ଦେଢ଼ ବର୍ଷ ହେଲାଣି ଦୁଇଟା ନ୍ୟାସନାଲ୍ସ ଆଉ ଦୁଇଟା ନ୍ୟାସନାଲ୍ସ ଗୋଲ୍ଡ, ଆଉ ତାପରେ ଏବେ ରିସେଣ୍ଟ ଅଗଷ୍ଟରେ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା କାଠମାଣ୍ଡୁ, ନେପାଳରେ, ତ ସେଥିରେ ସିଲଭର ମାରିଥିଲି ଜୁନିୟର କାଟାଗୋରୀରେ 94ରେ। ଆଉ ତାପରେ ନେକ୍ସଟ 2 ମନ୍ଥସ୍ ପରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଯେଉଁଟାକି ହେଇଥିଲା ଶ୍ରୀଲଙ୍କା କଲମ୍ବୋରେ, ତ ସେଥିରେ ଯାଇକି 94ରେ ଜୁନିୟର କ୍ଲାସ୍ରେ ସିଲଭର ମାରିଥିଲି। ଆଉ ମୁଁ ତ ପ୍ରଥମତଃ ଧନ୍ୟବାଦ ଦେବି ମୋ ଘର ଲୋକମାନଙ୍କୁ, ବାବା, ମାମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ତ ସମସ୍ତେ ହେଲ୍ପ କରିଥିବାରୁ ମୋତେ ଆଉ ମୋତେ ପଥ ଦେଖେଇଥିବାରୁ। ତାପରେ ମୋର କ'ଣ କହିଲେ?
କ'ଣ ରହିଛି? ନେକ୍ସଟ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ନେକ୍ସଟ ତ ମୁଁ ତ ମେଡ଼ିକାଲ ପଢ଼ୁଛି ଏଇଠି, ହାଇଟେକ୍ରେ ମେଡ଼ିକାଲ ପଢ଼ୁଛି। ତ ମୋତେ ମେଡ଼ିକାଲ କ୍ଲାସ୍ରୁ ଟାଇମ୍ ମିଳିଲେ ମୁଁ ଆସେ, ଜିମ୍ ଆସେ। ତ ସେଇଥିରୁ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କ ସହିତ ମିଶିକି ପ୍ରାକ୍ଟିସ୍ କରିକି ତାପରେ ପାୱାର ଲିଫ୍ଟିଂରେ ଜଏନ୍ କରିଥିଲି। ତାପରେ ନେକ୍ସଟ ତ ମୋର ପଢ଼ା କଣ୍ଟିନ୍ୟୁ ରହିବ, ମୋର ଏଇଟା ଇଣ୍ଟର୍ନସିପ୍ ଚାଲିଛି। ତାପରେ ବି ମୁଁ ଚେଷ୍ଟା କରିବି ଆଗକୁ ଟାଇମ୍ ଦେବା ପାଇଁ ପାୱାର ଲିଫ୍ଟିଂକୁ ଆଉ ଅଲଗା ଜାଗାରେ ଯାଇକି ଖେଳିବା ପାଇଁ। Thank you.